ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନରେ ପୋଲିସ ପ୍ରଶାସନ ପକ୍ଷରୁ ମାନବ ଚାଲାଣ ଓ ନାରୀ ସଶକ୍ତିକରଣ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କେନ୍ଦ୍ରାଞ୍ଚଳ ଆଇଜି ଡକ୍ଟର ସତ୍ୟଜିତ ନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଯାଜପୁର ଏସ୍ପି ୟଶ ପ୍ରତାପ ସୀମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମଶାଳାରେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶିତିକଣ୍ଠ କାନୁନଗୋ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର ପ୍ରମୁଖ ଯୋଗଦେଇ ନାରୀ ସଶକ୍ତିକରଣ ଓ ମାନବ ଚାଲାଣ ରୋକିବାରେ ଏହି କର୍ମଶାଳା ସହାୟକ ହେବ ବୋଲି ମତବ୍ୟକ୍ତ କରିଥିଲେ। ଏହି କର୍ମଶାଳାରେ ଯାଜପୁର, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ସମେତ ସାତଟି ଜିଲ୍ଲାର 150ରୁ ଉର୍ଦ୍ଧ୍ୱ ପୋଲିସ ଅଧିକାରୀ ଯୋଗଦେଇ ପ୍ରଶିକ୍ଷଣ ଗ୍ରହଣ କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ପ୍ରଫେସର ମାନସ ବେହେରା, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ରାଜନୀତି ବିଜ୍ଞାନ। ମୁଁ ଧନ୍ୟବାଦ ଦେବି ଯେ ଯାଜପୁର ଜିଲ୍ଲାରେ ପୋଲିସ ବିଭାଗ ତରଫରୁ ଏହି କାର୍ଯ୍ୟକ୍ରମ ହେଉଛି ଏବଂ ପୋଲିସ ଅଧିକାରୀମାନଙ୍କୁ ମାନବ ଚାଲାଣ ଏବଂ ନାରୀ ସଶକ୍ତିକରଣ ଉପରେ ସମ୍ବେଦନଶୀଳତା ଆଣିବା ପାଇଁ ଏ ସରକାରଙ୍କର ପ୍ରୟାସ, ପୋଲିସ ବିଭାଗର ପ୍ରୟାସ। ମାନବ ଚାଲାଣ ଏକ ଗୁରୁତର ବିଶ୍ୱ ସମସ୍ୟା। 150 ବିଲିୟନ ଡଲାରର ପ୍ରଫିଟ୍ ଯେଉଁ ଅପରାଧୀମାନେ କରୁଛନ୍ତି ସମଗ୍ର ବିଶ୍ୱରେ, ଲାଟିନ୍ ଆମେରିକା, ଆଫ୍ରିକା, ଦକ୍ଷିଣ ଏସିଆ, ଆମେରିକା, ସବୁ ଜାଗାରେ ମାନବ ଚାଲାଣ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଯୌନ ଶୋଷଣ, ବେଶ୍ୟାବୃତ୍ତିରେ ଜବରଦସ୍ତି ନେଇକି ଲିପ୍ତ କରାଉଛନ୍ତି ଏବଂ ସବୁଠାରୁ ବିପଜ୍ଜନକ ହେଉଛି ଯେ କମ୍ ବୟସର ଝିଅମାନଙ୍କୁ ଏଠି ସମ୍ପୃକ୍ତ କରାହେଇକି ଚାଲାଣ କରାହେଉଛି। ଛୋଟ ଛୋଟ ବୟସର ଝିଅମାନେ ମାନବ ଚାଲାଣ ହେଉଛନ୍ତି, ତାର ସଂଖ୍ୟା ପ୍ରାୟ 50,000ରୁ ଅଧିକ। ତେଣୁ ୟାକୁ ଆଖି ଆଗରେ ରଖି ସରକାର ଯେଉଁ ପ୍ରୟାସ କରିଛନ୍ତି ୟାକୁ ରୋକିବା ପାଇଁ, ଏ କେବଳ ପୋଲିସ ବିଭାଗ ରୋକିପାରିବନି। ପୋଲିସ ପ୍ରଶାସନ, ନାଗରିକ ସମାଜ ଏବଂ ଯେଉଁ ଏନ୍ଜିଓ ମାନେ ଏବଂ ସାଧାରଣ ନାଗରିକ ଯିଏ ସଚେତନ, ୟାକୁ ରୋକିପାରିବେ ଯଦି ସେମାନେ ଉଦ୍ୟମ କରିବେ ଗୋଟେ ସଂଯୋଜିତ ୱେରେ ଇନଫର୍ମେସନଟା ପାଇବା। ତେଣୁ ଜାତିସଂଘ ସେ କଥା କହିଛି ଯେ prevention is better than cure। ଅଟକେଇବାଟା ସବୁଠୁ ବଡ଼ ସମସ୍ୟାକୁ, କିନ୍ତୁ ଇନଫର୍ମେସନ୍ ମିଳୁନାହିଁ। ଦେଖିବେ, ନୂଆ ନୂଆ ତରିକାରେ, ନୂଆ ନୂଆ କୌଶଳରେ ବର୍ତ୍ତମାନ ଅପରାଧୀମାନେ ୟାକୁ କରୁଛନ୍ତି। ଗୋଟେ ହେଉଛି ସାଇବର କ୍ରାଇମ୍। କମ୍ ବୟସର ଝିଅମାନଙ୍କୁ ସାଇବର ଅପରାଧରେ ସମ୍ପୃକ୍ତ କରୁଛନ୍ତି, ବ୍ଲାକମେଲ୍ କରୁଛନ୍ତି ଏବଂ ଦକ୍ଷିଣ ଏସିଆରେ ଭାରତ, ବାଂଲାଦେଶ, ଶ୍ରୀଲଙ୍କା, ପାକିସ୍ତାନ, ଏଇସବୁ ଜାଗାରେ ବର୍ତ୍ତମାନ ଏଇ ଯେଉଁ ସାଇବର କ୍ରାଇମ୍ ବେଶୀ ହେଇଛି। କମ୍ ବୟସର ପିଲାମାନଙ୍କୁ ବ୍ୟବହାର କରାହେଉଛି ପଇସା ଲୁଟି ନେବା ବା ଯୌନ ଶୋଷଣରେ ସମ୍ପୃକ୍ତ କରିବା। ତେଣୁ ସାଇବର ଥାନା ଯଦିଓ ବଢ଼ୁଛି ସଂଖ୍ୟା, କିନ୍ତୁ ଲୋକମାନଙ୍କୁ ସଚେତନ କରାଇଲେ ତାର ଆଉ ଶିକାର ଏହାର ହେବେ। ନିଶ୍ଚିତ ଭାବରେ ସହାୟକ ହେବ। ପୁରା ତ ହେଇପାରିବନି ଗୋଟେ କର୍ମଶାଳା ହେଇଗଲେ। କଟକ କର୍ମଶାଳାରେ ମୁଁ ଦୁଇଟି କ୍ଲାସ୍ ନେଇଥିଲି। ମୋର ବିଶେଷତ୍ୱ ହେଉଛି ମୁଁ ହ୍ୟୁମାନ୍ ଟ୍ରାଫିକିଂ କାହିଁକି ହେଉଛି, ତାକୁ କେମିତି ପ୍ରିଭେଣ୍ଟ କରାଯାଇପାରିବ, ତାର ଇତିହାସ କ'ଣ, ତାର ମେକାନିଜିମ୍ କ'ଣ, ନୂଆ ନୂଆ କୌଶଳ କ'ଣ ଅବଲମ୍ବନ କରୁଛନ୍ତି, ତାଙ୍କୁ ପୋଲିସ ଅଧିକାରୀମାନଙ୍କୁ ସେ ବିଷୟରେ ସଚେତନ କରାଇବା। ଏବଂ ଆଜିର ଯେଉଁ କର୍ମଶାଳା ନିଶ୍ଚିତ ଭାବରେ ସହାୟକ ହେବ, କାରଣ ଗୋଟେ ସେନ୍ସିଟାଇଜ୍ ଲୋକମାନେ ହେବେ। ୟାର ଗୁରୁତ୍ୱ ଡେଫିନେଟଲି ଅଛି ବୋଲି ଆମେ କହିବୁ।
ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ବହୁତ actually women and child trafficking and ତାର women empowerment, which involves 50% population କୁ ଆମର ଇନଭଲ୍ଭ କରୁଛି। ଯେ ସମାଜ ସମସ୍ତଙ୍କୁ ସମ୍ମାନ କହେ ବୋଲି ସମ୍ମାନ ଦିଏ, ସମ୍ମାନ କରିବାକୁ ଚେଷ୍ଟା କଲେ କରେ, କିନ୍ତୁ ୟା ଭିତରେ ବ୍ୟତିକ୍ରମ ବି ଦେଖାଯାଏ, ସେମାନେ ବହୁତ ଜାଗାରେ ଫେସ୍ କରନ୍ତି। ସେଇଥିପାଇଁ ଆମର ଲ ଯୋଉଟାକ ତାକୁ ରଖିଛି, ସବୁ ଗୁଡ଼ାକ କେମିତି ପ୍ରୋଟେକ୍ସନ୍ ଦେଇପାରିବ, ତାଙ୍କ ସମ୍ମାନ, ତାର ଡିଗ୍ନିଟି କେମିତି ମେଣ୍ଟେନ୍ ହେଇପାରିବ। ବଟ୍ ତାର କାର୍ଯ୍ୟକାରିତା ବେଳେବେଳେ ପ୍ରଶ୍ନବାଚୀ ସୃଷ୍ଟି କରେ। ସେଇଥିପାଇଁ ଟିକେ ସେନ୍ସିଟାଇଜେସନ୍ କରିବା ପାଇଁ ଆଇଜି ସାର୍ଙ୍କର ଏଇଟା ଗୋଟେ ଥିଲା, ଏଇଟା ଗୋଟେ ମହତ୍ ତାଙ୍କର ପ୍ରେରଣା ଥିଲା। ସେ ଜଗତସିଂହପୁରରେ କରିଥିଲେ, କଟକରେ କରିଥିଲେ, ତୃତୀୟ କର୍ମଶାଳା ଆକାରରେ ଏଠି ଯାଜପୁରରେ ହେଲା। ମେନଲି ଅଫିସରମାନଙ୍କୁ ସେନ୍ସିଟାଇଜ୍ କରିଦିଆଯାଉଛି, ମାନେ ସେ ଚାଇଲ୍ଡ ଟ୍ରାଫିକିଂ ହଉ, ୱୁମେନ୍ ଏମ୍ପାୱାରମେଣ୍ଟ ବାବଦକୁ ଯେତେ ଲଜ୍ ଅଛି, ତା ବିଷୟରେ ଦିନ ସାରା କର୍ମଶାଳା ହେବ। ସମସ୍ତେ ଟିକେ ନାକୁ ଅଭିଜ୍ଞତା ଲାଭ କଲେ ମୋତେ ଲାଗୁଛି ନେକ୍ସଟ ଟାଇମ୍ ଯେତେବେଳେ ଡିଲ୍ କରୁଛନ୍ତି, ସେଭଳିଆ ସିଚୁଏସନ୍ ସାମ୍ନାକୁ ଆସିଲେ ବେଟର ଡିଲ୍ କରିପାରିବେ।
ଏଇଟା ହେଉଛି ଆମର ଗୋଟେ women empowerment and human trafficking, ଯେଉଁଟାକି ସେଣ୍ଟ୍ରାଲ ଲାଇନ୍ରେ ଯେଉଁ ଜିଲ୍ଲା ଗୁଡ଼ାକ ଅଛନ୍ତି, ଆମର ବହୁତ ସେନ୍ସିଟିଭ୍ ସାତଟା ଜିଲ୍ଲା ଅଛି। ସେ ଜିଲ୍ଲାମାନଙ୍କ ମଧ୍ୟରୁ ଯାଜପୁର ଜିଲ୍ଲାରେ ଆମେ ଏଟାକୁ ଆଜି ଅନୁଷ୍ଠିତ କରିଛୁ ଏଇ ୱାର୍କସପ୍। ତାର ମୁଖ୍ୟ ଅବଜେକ୍ଟିଭ ହେଉଛି ଫାର୍ଷ୍ଟ ଆୱାରନେସ୍ ଜେନେରେସନ୍ କରିବା, ସେକେଣ୍ଡ ହେଉଛି ଆମର ଯେଉଁ ଅଫିସର ମାନେ ଅଛନ୍ତି ଲ ଏନଫୋର୍ସମେଣ୍ଟ ଏଜେନ୍ସି, ତାଙ୍କୁ ସେନ୍ସିଟାଇଜେସନ୍ କରିବା ଏବଂ human trafficking, particularly women and ଯେଉଁ ଚାଇଲ୍ଡ ଟ୍ରାଫିକିଂ ହେଉଛି, ଏଇଟା ଗୋଟେ ସିମ୍ପଲ୍ କ୍ରାଇମ୍ ହିସାବରେ ଆମେ ନେଉନୁ। ଏଇଟା ହେଉଛି ଗୋଟେ କ୍ରାଇମ୍ ଏଗେନ୍ଷ୍ଟ ହ୍ୟୁମାନିଟି ଏବଂ ଏଥିରେ there is a violation of human right also। ତେଣୁ ତାକୁ ଗମ୍ଭୀରତା ସହିତ ଆମେ ନେଇକରି ବିଭିନ୍ନ ଜିଲ୍ଲାରେ ଏଇଭଳିଆ ୱାର୍କସପ୍ ପର୍ଟିକୁଲାରଲି ଯାଜପୁର ଜିଲ୍ଲାରେ ଆଜି ଅନୁଷ୍ଠିତ କରିଛୁ।
ଯେଉଁଥିରେ କି ସେଣ୍ଟ୍ରାଲ ରେଞ୍ଜର ଯେଉଁ ଜିଲ୍ଲାମାନେ ଅଛି ଆମର ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଏବଂ କଟକର ଯେଉଁ ପୁଲିସ ଅଧିକାରୀମାନେ ଆମର ଅଛନ୍ତି, ଏଏସ୍ଆଇଠୁ ଆମର ଏଡିସନାଲ ଏସ୍ପି ପର୍ଯ୍ୟନ୍ତ ଯେଉଁ ର୍ୟାଙ୍କର, ସମସ୍ତେ ଏଠି ପାର୍ଟିସିପେଟ୍ କରିଛନ୍ତି। ଏହା ବ୍ୟତୀତ ଜିଲ୍ଲାପାଳ ଯାଜପୁରଙ୍କର, ଡିସିପିଓ ଏବଂ ଡିଏସ୍ଡବ୍ଲ୍ୟୁଓ ଏବଂ ଅନ୍ୟ ଷ୍ଟେକ୍ ହୋଲ୍ଡର ଯେଉଁ ଅଛନ୍ତି, ସେମାନେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ଆଉ ଏକ୍ସପର୍ଟ ଅଛନ୍ତି ଆମର ଯେଉଁ ଏକ୍ସପିରିଏନ୍ସ ଏକ୍ସପର୍ଟ, ଯେଉଁମାନେ କି ସବଜେକ୍ଟ ମ୍ୟାଟର ଉପରେ ତାଙ୍କର ଗଭୀର ଜ୍ଞାନ ଅଛି, ତାଙ୍କୁ ଆମେ ଡାକିକି ତାଙ୍କର ଯେଉଁ ଏକ୍ସପିରିଏନ୍ସ ସେୟାରିଂ କରିବା ପାଇଁ ମଧ୍ୟ ରଖାହେଇଛି। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି to prevent this human trafficking, particularly women and child trafficking ଏବଂ ୱିମେନ୍ ଏମ୍ପାୱାରମେଣ୍ଟ କେମିତି କରାହେବ ଏବଂ ଆମେ କେମିତି ତାକୁ ସମ୍ବେଦନଶୀଳତାକୁ ସହିତ ନେଇକରି ଆମର ଅଫିସରମାନେ ଏଇଭଳିଆ ଯେଉଁ ଏକ ସ୍ଥିତି ଅଛି ତାକୁ କେମିତି ଡିଲ୍ କରିପାରିବେ ଏବଂ ପର୍ଟିକୁଲାରଲି ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ସହାୟକ ହେବ, ଆମର କଣ୍ଟ୍ରିବ୍ୟୁସନ୍ ରହିବ, ତାକୁ ଆଖି ଆଗରେ ରଖିକିରି ଯାଜପୁର ଜିଲ୍ଲାରେ ଆମେ ଏଭଳିଆ ଏକ ଅନୁଷ୍ଠିତ କରିଛୁ।